କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସୌମ୍ୟା ମିଶ୍ରା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଏଠାରେ ଉପସ୍ଥିତ ଅଛୁ ପାରାଦୀପର ମୁଣ୍ଡାପଡ଼ାରେ। ଏଠାରେ ମନସ ଚାରିଟେବଲ ଟ୍ରଷ୍ଟ ତାର ନ୍ୟୁ ଇୟର ସେଲିବ୍ରେସନ୍ କରୁଅଛି। ଏଇ ମୁଣ୍ଡାପଡ଼ାରେ 200 ଜନଯାତ୍ରୀଙ୍କର ପରିବାର ବାସବସା କରନ୍ତି। ଆଙ୍କର ରୋଜଗାର ଦିନ ମଜୁରୀ ଉପରେ ବିତେ। ଏମାନେ ଘର ଚଳାଇବା ତ କଷ୍ଟର କଥା, ନିଜର ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିପାରନ୍ତି ନାହିଁ। ତେଣୁ ମନସା ଟ୍ରଷ୍ଟ ୟାଙ୍କର ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବା ସହ ଶିକ୍ଷାର ମୂଲ୍ୟକୁ ବୁଝାଏ। ମନସା ଚାରିଟେବଲ ଟ୍ରଷ୍ଟ କେବଳ ପାରାଦୀପ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରକାର ଜାଗାରେ ଏହି ଚାରିଟିର ୱାର୍କକୁ କରନ୍ତି। ତେଣୁ ଆସନ୍ତୁ ଶୁଣିବା ଏହି ଚାରିଟେବଲ ଟ୍ରଷ୍ଟର ଚେୟାରପର୍ସନଙ୍କ ଠାରୁ।
ପାରାଦୀପ ବନ୍ଦର ହେଉଛି ଆନ୍ତର୍ଜାତୀୟ ବନ୍ଦର। ସର୍ବଭାରତୀୟ ବନ୍ଦରମାନଙ୍କ ମଧ୍ୟରେ ଦ୍ୱିତୀୟ ବୃହତ୍ ବନ୍ଦରର ମାନ୍ୟତା ପାଇଛି ପାରାଦୀପ ବନ୍ଦର। ଏଠାକୁ ପ୍ରତ୍ୟେକ ଦିନ ପଣ୍ୟ ବୋଝେଇ ଜାହାଜ ଆସୁଥିବା ବେଳେ ଶହ ଶହ ସଂଖ୍ୟାରେ ମାଲ ବୋଝେଇ ଟ୍ରକ୍ ମଧ୍ୟ ଏଠାକୁ ପ୍ରତ୍ୟେକ ଦିନ ଆସିଥାନ୍ତି। ତେବେ ଏକ ନମ୍ବର ହେବା ପାଇଁ ଲକ୍ଷ୍ୟ ରଖିଛି ପାରାଦୀପ ବନ୍ଦର। ଏଠାରେ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଠାରେ ପାରାଦୀପ ପୌରପାଳିକା କାର୍ଯ୍ୟ କରୁଛି। 19ଟି ୱାର୍ଡକୁ ନେଇ ଗଠିତ ପାରାଦୀପ ପୌରପାଳିକା। ଏହି 19ଟି ୱାର୍ଡ ମଧ୍ୟରୁ ପ୍ରାୟତଃ ୱାର୍ଡ ବସ୍ତି ବାସିନ୍ଦା ନେଇ ଗଠିତ ହୋଇଥାଏ। ସେହିପରି 13 ନମ୍ବର ୱାର୍ଡରେ ରହୁଛନ୍ତି କିଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଏମାନଙ୍କ ପାଇଁ ମନୋରମର କାର୍ଯ୍ୟକ୍ରମ ସାତ ସପନ। ତେବେ ମହାମାରୀ କରୋନା ଯୋଗୁଁ ଏହି ସମ୍ପ୍ରଦାୟର ଲୋକମାନେ କିମ୍ବା ପିଲାମାନେ ନୂତନ ବର୍ଷକୁ ସ୍ୱାଗତ କରିପାରିନଥିଲେ। ଏଭଳି ସ୍ଥଳେ ସେମାନଙ୍କ ମୁହଁରେ ଚେନାଇ ହସ ଫୁଟାଇବା ପାଇଁ ବସ୍ତିରେ ଭୋଜିଭାତର ଆୟୋଜନ କରିଥିଲେ ମନସା ଚାରିଟେବୁଲ ଟ୍ରଷ୍ଟ। ସେହିପରି ଛୋଟ ଛୋଟ ପିଲାମାନେ କିପରି ଦି ଅକ୍ଷର ପାଠ ପଢ଼ିବେ, ଏପରି ସ୍ଥଳେ ସହଯୋଗର ହାତ ବଢ଼ାଇଛି ମନସା ଚାରିଟେବୁଲ ଟ୍ରଷ୍ଟ। ଏହି ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କ ପାଠ ପଢ଼ିବା ପାଇଁ ନେଉଛନ୍ତି ଅନେକ ପଦକ୍ଷେପ। ଏହି ଆଦିବାସୀ ପଡ଼ାରେ ମନସା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ବାହାରକୁ ନ ଯାଇ ବସ୍ତିର ଲୋକମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ନୂତନ ବର୍ଷକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି।
ନୂଆବର୍ଷଟି ପାଳନ କରିଛୁ ଆଜି ଟୋଟାଲି ଗରିବ ପିଲା, ବୟସ୍କ ଲୋକ, ବୃଦ୍ଧ ଏଇମାନଙ୍କ ସହିତ। ପ୍ରଥମେ ଆମେ ଆଜି ଆରମ୍ଭ କରିଥିଲୁ ଆମର କାମ ମୁଣ୍ଡାପଡ଼ାରେ ଥିବା 100 ଗରିବ ପିଲାମାନଙ୍କ ପାଖରୁ। ସେ ପିଲାମାନେ ଆଉ ପାଠଶାଠ ନ ପଢ଼ି ସେମିତି ବୁଲୁଛନ୍ତି। ଧୀରେ ଧୀରେ ସେମାନେ ବି କି ଯେ ବଡ଼ ହେଇଗଲା ବେଳକୁ ଯେମିତି ବାପା ମା ଯେମିତି ସେଇ ଟାଇପ୍ର ସିଏ ତାଙ୍କର କ୍ୟାରେକ୍ଟର ରହୁଛି। ତେଣୁ ଆମେ ଚାହୁଁଛୁ ଯେ ସେମାନେ ପାଠଶାଠ ଟିକେ ପଢ଼ନ୍ତୁ, ସ୍ୱାକ୍ଷର ହୁଅନ୍ତୁ, ଯାହାଦ୍ୱାରା କି ତାଙ୍କର ଗରିବରୁ ସେ ଉପରକୁ ଉଠିପାରିବେ।
ନା, ବହୁତ ଭଲ ସହଯୋଗ କଲେ ଆଉ ବହୁତ ଖୁସି ବି ଲାଗୁଛି। ନବବର୍ଷରେ ଆମର ଗୋଟେ ପିକନିକ୍ ଟାଇପ୍ର ଲାଗୁଛି ବସ୍ତି ବାସିନ୍ଦାରେ। ଆମେ ବସ୍ତି ବାସିନ୍ଦା ବହୁତ ଖୁସିରେ ଅଛୁ। ଆଉ ନବବର୍ଷରେ ଏବେ କୁଆଡ଼େ ବି ତ ଯାଇ ହେଉନି ଯେଉଁ ଆମର କରୋନା କଟକଣାରେ, ସେଇଥିପାଇଁ ଆମର ବହୁତ ଖୁସି ଲାଗୁଛି ଏବେ। ଆଉ
ସାର୍, ବହୁତ ଭଲ ଲାଗୁଛି, କାହିଁକିନା ଆମେ ତ ବାହାରକୁ ଯିବାକୁ ଆମକୁ କିଛି ବାଟ ନାହିଁ, କୁଆଡ଼େ ଯିବୁ, କ'ଣ କରିବୁ ଆମେ? ସେଇ ଭିତରେ ଆମେ ସେ ବସ୍ତି ଭିତରେ ଆମର ମନସା ଟ୍ରଷ୍ଟ ଆମକୁ ଆଜି ଗୋଟେ ନୂଆ ବର୍ଷରେ ଗୋଟେ ନୂଆ ଜିନିଷଟା ଭେଟି ଦେଲେ। ପିଲାମାନଙ୍କୁ କିନ୍ତୁ ରାସ୍ତା ଦେଖାଇବାକୁ ସେମାନେ ଭଲ ବାଟଟା କରିଛନ୍ତି। ତାପରେ ତ ଆମେ ଯେଉଁ ପିଲା ମା ବାପା ଭଲ ତ ସେମାନେ ବୁଝିବା ଦରକାର ହେଉଛି ପିଲାଙ୍କୁ କେମିତି ସ୍କୁଲ ପଠାଇବା, ପିଲା ଯେମିତି ମଣିଷ ହେବେ, ଏଇ ବାର୍ତ୍ତାଟା ଆମକୁ ଦେଇଛନ୍ତି।
ମହାମାରୀ କରୋନା ଯୋଗୁଁ ଏହି ଆଦିବାସୀ ପିଲାମାନେ ବାହାରକୁ ଯାଇ ଭୋଜିଭାତ କରିପାରୁନଥିବା ବେଳେ ମନସା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଏଠାରେ ପହଞ୍ଚି ଭୋଜିଭାତର ଆୟୋଜନ କରିଛନ୍ତି। ଛୋଟ ଛୋଟ ପିଲାମାନେ କିପରି ସ୍କୁଲକୁ ଯାଇ ପାଠ ପଢ଼ିବେ, ସେଥିପାଇଁ ସେମାନଙ୍କୁ ମଧ୍ୟ ସଚେତନ କରିଛନ୍ତି। ପିଲାମାନଙ୍କ ପାଖରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନେ ମଧ୍ୟ ଏହି ଭୋଜିଭାତରେ ସାମିଲ ହୋଇଛନ୍ତି। ସେହିପରି ଅସହ୍ୟ ଶୀତରୁ ରକ୍ଷା ପାଇବା ପାଇଁ ମନସା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଆଦିବାସୀ ପରିବାରଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ପାରାଦୀପ ବନ୍ଦରର ଅଧ୍ୟକ୍ଷ ପିଏଲ୍ ହରନାଥ ଓ ଇଫ୍କୋ ୟୁନିଟ୍ ପାରାଦୀପର ଇଡିକେ ଜେ ପଟେଲ ଯୋଗଦେଇ ଏହି ଆଦିବାସୀ ବସ୍ତି ବାସିନ୍ଦାକୁ କମ୍ବଳ ବଣ୍ଟନ କରିଥିଲେ। ଏହି ଟ୍ରଷ୍ଟ କେବଳ ଆଦିବାସୀ ପଡ଼ାରେ ଭୋଜିଭାତ କରି ନୂତନ ବର୍ଷକୁ ସ୍ୱାଗତ କରୁଥିଲେ ତାହା ନୁହେଁ, ରାସ୍ତାକଡ଼ରେ ଅସହାୟ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଖାଇବାକୁ ଦେବା ସହିତ କମ୍ବଳ ବଣ୍ଟନ ମଧ୍ୟ କରିଥିଲେ। ସେହିପରି ବିଭିନ୍ନ ଜରାଶ୍ରମରେ ମଧ୍ୟ ବୃଦ୍ଧ ବୃଦ୍ଧାମାନଙ୍କୁ ଖାଦ୍ୟ ବଣ୍ଟନ କରିବା ବେଳେ କମ୍ବଳ ବଣ୍ଟନ କରିଥିଲେ। କେବଳ ପାରାଦୀପ ନୁହେଁ, ଏହି ଟ୍ରଷ୍ଟ ବିଭିନ୍ନ ଜିଲ୍ଲାରେ ମଧ୍ୟ ସମାଜସେବା କାର୍ଯ୍ୟ ଜାରି ରଖିଛି। ଏଭଳି ଟ୍ରଷ୍ଟର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ।
ଚେଷ୍ଟା କରିଛୁ ପିଲାମାନେ ତାଙ୍କ ବାପା ମାଆଙ୍କୁ ବୁଝିବା ପାଇଁ ଯେ ପାଠର ମହତ୍ତ୍ୱ କ'ଣ, ସୋ that ସେମାନେ ତା ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପ୍ରେରଣା ଦେବେ ଆଉ ପାଠ ପଢ଼ିବା ପାଇଁ ସ୍କୁଲକୁ ପଠାଇବେ। ଏହା ପାଇଁ ଆମେ ଆସିଥିଲୁ ଏଠି। ବୃଦ୍ଧମାନଙ୍କୁ ଆମେ ସାହାଯ୍ୟ ପ୍ରଦାନ କରୁଛୁ ଏବଂ ଭ୍ରଷ୍ଟାଚାର ଏଗେନଷ୍ଟରେ ଆମେ ଆୱାରନେସ୍ ପ୍ରଦାନ କରୁଛୁ ଆଉ ପ୍ରକୃତିର ସୁରକ୍ଷା ମଧ୍ୟ କେମିତି ହେଇପାରିବ, ଆମେ ଗଛ ପତ୍ର ଆଦି ଲଗାଉଛୁ।
एक मानव सेवा वही सही प्रभु सेवा है। तो इस धर्म को निभाते हुए इस अच्छे से कार्यक्रम का जो आज आयोजन किया गया, मुझे खुशी है कि इफ्को पारादीप इकाई की तरफ से हमें भी इस कार्य को करने के लिए मौका मिला है। हम मानसा चैरिटेबल ट्रस्ट का भी धन्यवाद करते हैं और पारादीप पोर्ट ट्रस्ट का भी धन्यवाद करते हैं।
इस काम में इतना जितना बुजुर्ग लोग है, गरीब वर्गों का, उसका सबका ब्लैंकेट डिस्ट्रीब्यूशन में आज हम लोगों को एक अपॉर्चुनिटी दिया पार्टिसिपेट करने के लिए। बहुत खुशी है, बहुत गर्व भी महसूस हो रहा है इस टाइप का कार्यक्रम में पार्टिसिपेट करने के लिए। यही सही तरीका है नववर्ष का मनाए जाने में। बढ़िया कार्यक्रम सुबह से वो लोग कर रहा है। इसी टाइप का कार्यक्रम आगे से करेगा एंड ये गरीब लोगों को, ये बुजुर्ग लोगों को हेल्प करता रहेगा।
ଆଗାମୀ ଦିନରେ ଏହି ଗରିବ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏମାନଙ୍କୁ ସ୍କୁଲ ଡ୍ରେସ୍ ପାଖରୁ ଆରମ୍ଭ କରି ବୁଟ୍, ବ୍ୟାଗ୍ ଓ ପାଠପଢ଼ା ବହି ଯୋଗାଇ ଦିଆଯିବ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପାରାଦୀପରୁ ମୁଁ ସୌମ୍ୟା ମିଶ୍ର, ରିପୋର୍ଟର ଦିଦି କାର୍ଯ୍ୟକ୍ରମରୁ ବିଦାୟ ନେଉଛି। ଧନ୍ୟବାଦ।